ଠୁପୁଲୁ କେମିତି ହେଇଛି ପକୋଡ଼ି? କଣ ଏ ବୋପା ମା ମାଲୋ, ତୋ ମୁହଁଟା ଦେଖିବା ଟିକେ। କିଏ କରିଛି ଏଇଟା ମୁହଁ? ଏ ମା, ମୋ ବିଲେଇ ପଶିଯାଇଛି କୁଆଡ଼େ, ଜଙ୍ଗଲି ବିଲେଇ ଲୋ। ର ର ର ର, ମୁଁ ଛିନ୍ଦବ। ଝିଅ, ପକୋଡ଼ି କଣ ହେଇଛି ମା? ଟେଷ୍ଟି ଏଇ।
क्या बोला तूने?
ଟେଷ୍ଟି ଏଇ।
बात तो सही है।
ଟେଷ୍ଟି ଏଇ। ହେଇଠି ଟେଷ୍ଟି। ମା, କଣ ହେଇଛି? ମା, କଣ ହେଇଛି? ରହସି କହିବନି, ଉଠୁନୁ। ମା, କଣ ହେଇଛି? ଲାଗୁଛି। ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଖା ଖା, ଖାଇସାରେ ନୁହଁ, ଖୋଲିକି ଉପରକୁ ରଖିଦେ, ଜଲ୍ଦି ଖା। ଯାହା ଦିଅ ସେୟା ଖାଇବି, ଜଲ୍ଦି ଖା।
ସବୁ ଜିନିଷ ନାହିଁ, ଖା ଖା, ରହ।
ଖାଇ ଭାଇ, ଖାଇ ଭାଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ସୋ ଆଜିର ଭିଡ଼ିଓ କ'ଣ? ଆଜି ସନ୍ଧ୍ୟାବେଳେ ପ୍ରବଳ ବର୍ଷା ପୁରା, ମାନେ ସନ୍ଧ୍ୟାବେଳୁ ବର୍ଷା ହେଉଛି। ଅଧଘଣ୍ଟା 10-15 ମିନିଟ୍ ପୁଣି ହେଉଛି, ପୁଣି ଛାଡ଼ି ଯାଉଛି, ଅଧଘଣ୍ଟା ଘଣ୍ଟାଟେ ଛାଡ଼ି ଯାଉଛି, ପୁଣି ଆହୁରି ଥରେ ବର୍ଷା ହେଉଛି। ତ ଏମିତି କଣ୍ଟିନ୍ୟୁ ଚାଲିଛି। ତ ସନ୍ଧ୍ୟାବେଳର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ମୁଁ ଟିକିଏ ନାକୁ ସେୟାର କରିଦେଉଛି। ତ ଲେଟ୍ କମ୍ ପାଇଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲ। ହୁଁ ଭାଇ।
ବାବା।
ହେଇଠୁ ହେଇଠୁ ହେଇଠୁ।
ବୁଲେଇ ଯାଉଛି, ଚଲଉଛି ଯେ ଡବଲ ବସେଇ ପାରିବେ ନା, ଗୋଡ଼ ପାଉନି। ବାସ୍, ସେତିକି ଆଉ।
ଏ।
ବ୍ରେକ୍ ମାରୁନୁ।
ତୁ ତ ନିଜେ ଚଲେଇ ପାରୁନୁ।
ସାଇକେଲଟା ଇଏ କହିଲା, ଦାଦା ମୋର ଦି ପଟେ ଚକର ଏଇଟା ନେଇକି ଦେଇକି ଆଇଛି ମେକାନିକ ପାଖକୁ, ଚକ ଦିଟା ଦୋକାନରେ ଥୁଆ ହେଇଥିଲା ଆମର। ହଁ, ଗାଡ଼ି ଘରକୁ ଆଣିକି ଆସ।
ଏଠି ଠିଆ ହବ, ଏଠି ଠିଆ, ଏଠି ଠିଆ ଟିକେ ଧରିକି, ହଁ।
ଆରେ ଗାଡ଼ି ଆଣିକି ସାଙ୍ଗେ ସାଙ୍ଗେ ଚଲେଇଲ ଗାଡ଼ି।
ହେଇଠି ଠିଆ ହ, ଠିଆ ହ। ବାପାଙ୍କୁ କହିଦେଲେ ଧୂପକାଠିରେ ଓହ୍ଲେଇଥାନ୍ତେ। କାଲି ସକାଳେ ପୂଜା କରିଦେବେ। କାନା, ଏଠିକି ଆଗକୁ ଆ।
ନାଇଁ, ସେ ଚଲେଇ ପାରିବନି। କାଲି କାଲି ସାଇକେଲ ଆଣିଲେ ସେ ଚଲେଇବ।
କାନା, ଆଗକୁ ଆ।
ସେଟା ଛୋଟ ସାଇକେଲକୁ।
ଏ ଠିଆ ହୁଅ, ଠିଆ ହୁଅ, ସେଠି ଠିଆ ହୁଅ। ହଁ, ଠିଆ ହ, ଠିଆ, ଏଠି ଠିଆ।
ସିଟ୍ ହେରିକା ଟିକେ ପକେଇ ଦବୁ ଭଲ।
ହଁ, ଦେଖ, ଟିକେ ଠିଆ ହବ। କୁନି ମୁନି, ଠିଆ ହ।
ସେ ଛୋଟ ସାଇକେଲକୁ ଦେଖେଇକି ଭଲ।
ରହ, ଠିଆ ହ। କୁନି ମୁନି, ଆଡ଼ ନା, ଯା ନାନା ପାଖକୁ ଯା। ରହ, ଠିଆ ହ। କାନା ନା।
ସେ ଚଲେଇବନି, ସେଇ ଚଲେଇବା ପାଇଁ ଟିକେ ଟିକେ ଏପଟ ସେପଟ ହଉଛି।
ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଲା। ସାର୍ ଆମର ଯାଇଥିଲେ ଆଜି ସାଇକେଲ ପାଇଁ, ଯେଉଁଟାକି କାହ୍ନା ବାବାର ସାଇକେଲଟା ଭାଙ୍ଗି ଯାଇଛି। ଆପଣ ଦେଖିଲେ, କଣ୍ଢେଇ ମା ପାଇଁ ଆସିଥିଲା ଛୋଟବେଳେ, କଣ୍ଢେଇ ମା ଚଲେଇବ ବୋଲି ତା ବର୍ଥଡେକୁ ତା ଦାଦା ଗିଫ୍ଟ କରିଥିଲେ। ତ କଣ୍ଢେଇ ମା ଦିନେ ବି ସେ ସାଇକେଲକୁ ଚଲେଇନି କି ସେ ଛୁଇଁଛି, ମାନେ ଧରିଛି, କିନ୍ତୁ ସାଇକେଲ ତାକୁ ଚଲେଇ ଆସିନି, ସେ ଚଲେଇନି। ସେ ସାଇକେଲଟାକୁ କାହ୍ନାର ପେଚିର ଚଲାଉଥିଲେ। ପେଚି ଏତେ ଚଲାଏନି, ପେଚି ଟିକେ ଟିକେ ଚଲାଏ, କିନ୍ତୁ କାହ୍ନା କଣ୍ଟିନ୍ୟୁ ସାଇକେଲକୁ ଚଲେଇ ଚଲେଇ ସାଇକେଲକୁ ପୁରା ଭାଙ୍ଗି ଦେଇଛି। ତ ସେଥିପାଇଁ ସେ କ'ଣ କଲା, ବାବାଙ୍କୁ କହିଲା, ବାପା ବା, ମୋ ପାଇଁ ଗୋଟେ ସାଇକେଲ ଦିଅ, ମୁଁ ସାଇକେଲ ଚଲେଇବି। ବାପା ହେଠୁ କହିଲେ, ସାଇକେଲ ତୁ କ'ଣ କରିବୁ? 3-4 ଦିନ ହେଲାଣି ପୁରା ବାପାଙ୍କ ପଛରେ ଲାଗିଛି, ବାପା ବାବା, ମୋତେ ସାଇକେଲଟା ଦିଅ, ମୋତେ ସାଇକେଲଟା ଦିଅ। କାଲି ବାପା କ'ଣ କହିଲେ, ଭାଇଙ୍କି କହିଲେ ଆଉ ତା ପାଇଁ ଗୋଟେ ସାଇକେଲ ଆଣେ, ସେ ଚଲେଇବ। ଦୁଇଟା ସାଇକେଲ ଆଣେ ହେରି, ପେଚି ପାଇଁ ଗୋଟେ, କାହ୍ନା ପାଇଁ ଗୋଟେ, କାହିଁକିନା ଗୋଟେ ସାଇକେଲ ଦୁଇ ଜଣ ଯାକ ମାଡ଼ ଗୋଡ଼ି ହେବେ। କାହ୍ନାର ପେଚିରେ ଶିଖି ଯାଇଛନ୍ତି। କଣ୍ଢେଇ ମାର କ'ଣ ହେଇଛି, ମାନେ ସେ ସାଇକେଲ ଚଲେଇବନି, କିନ୍ତୁ ତା ସାଇକେଲଟା ଭାଙ୍ଗି ଯାଇଛି, ସେଇଟା ଦିଆହେଇଛି ବନେଇବା ପାଇଁ। କିନ୍ତୁ କାହ୍ନା ବାବାର ଆଉ ପେଚି ମାର ସାଇକେଲ ଦେଇ କଣ୍ଢେଇ ମା ମନ ବହୁତ ଦୁଃଖ, ଯେଉଁଟାକି ଦୁଇ ଜଣଙ୍କ ପାଇଁ ଦୁଇଟା ସାଇକେଲ ଆସିଛି। ଆପଣମାନେ ତ ଦେଖିପାରିଥିବେ ପିଲାମାନଙ୍କର ମସ୍ତି ଆଉ ଏନ୍ଜୟ।
ପେଚି ମା ବି ଚଲେଇଲାଣି ଭଲସେ। ଆଉ ଟିକେ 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 ତା ଗୋଡ଼ ପାଉନି, କାହିଁକିନା ସାଇକେଲ ଟିକେ ଉଚ୍ଚା ହେଇଯାଇଛି। କାହ୍ନା ବାବା କଣ୍ଟିନ୍ୟୁ ଚଲାଉଛି, ଆଉ ଟିକେ ଶିଖିଗଲେ ଭଲ ହେବ। ସୋ ସାଇକେଲ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। କଣ୍ଢେଇ ମା ମୁଡ୍ ଟିକେ ଅଫ୍ ଅଛି। କାଲି ତା ସାଇକେଲ ଠିକ୍ ହେଇକି ଆସିଗଲେ ତାକୁ ଖୁସି ଲାଗିବ। ତିନିଟା ସାଇକେଲ ତିନି ଜଣଙ୍କର ହେଇଯିବ। ତା ଷ୍ଟାଣ୍ଡ ଲଗେଇଦେଲେ, ଦୁଇ ସାଇଡ଼୍ରେ ଦୁଇଟା ଚକା ଲଗେଇଦେଲେ ସେ ଠିକ୍ରେ ପଡ଼ିବନି ଆଉ ବାଲାନ୍ସ ରହିବ। ଏଇଟା ବାଲାନ୍ସ ନାହିଁ ଏ ସାଇକେଲର। ସୋ ଚାଲନ୍ତୁ, ତାପରେ କ'ଣ ହେଲା ସନ୍ଧ୍ୟାବେଳର ଭିଡ଼ିଓ ଦେଖିବା। ତ ପିଲାମାନେ ବହୁତ ଖୁସି, ବହୁତ ଏନ୍ଜୟ କଲେ ତାଙ୍କ ସାଇକେଲ ଦେଖିକି। ମୁଁ ଟିକେ ଟିକେ ଅପଡ଼େଟ୍ ଦେଇଛି। ସାର୍ଙ୍କ ଚ୍ୟାନେଲ୍ ଆପଣମାନେ ଫୁଲ୍ ଭିଡ଼ିଓ ପାଇପାରିବେ, ସାଇକେଲ ଭିଡ଼ିଓ। ତ ଲେଟ୍ ନ କରିକି ଚାଲନ୍ତୁ ଆଉ ଭିଡ଼ିଓ ଦେଖିବା। ପୁରା ବର୍ଷା, ପ୍ରବଳ ବର୍ଷା। ସନ୍ଧ୍ୟା ଟାଇମ୍ରେ ବର୍ଷା ପୁରା ଉଝାଡ଼ୁଛି। ଦେଖେଇ ଦେଉଛି, ଟିକେ ଛାଡ଼ିଗଲାଣି। ସନ୍ଧ୍ୟାବେଳେ ପୁରା ନାଚିକି ବର୍ଷା ଉଝାଡ଼ି ଦେଲା, ସବୁ ପୁରା ଓଦା। ପକଉଛି ଝିପି ଝିପି ଆଉ ଟିକେ ଟିକେ। ପାଗ ପୁରା ମାନେ ସନ୍ଧ୍ୟା 6:30, 7ଟା ହେଇଛି, 7:30 ଯିଏକି ଆସିକି ରାତି ଅଧ ହେଲାଣି। ବର୍ଷା ପ୍ରବଳ ହେଉଥିଲା, ତ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟାବେଳ ଭ୍ୟୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ବର୍ଷା କେମିତି ହେଉଥିଲା, ଜୋରରେ ପୁରା ହେଉଥିଲା। ପିଲାମାନଙ୍କ ସାଇକେଲ ତ ଚଲା ହେଲା ସନ୍ଧ୍ୟାବେଳେ। ତାପରେ ଘରକୁ ଆସିଲା ପରେ ବର୍ଷା ଜୋର, ମାନେ ବର୍ଷା ପକେଇଲା ଧୀରେ ଧୀରେ, ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ବର୍ଷା ଛାଡ଼ିଲା ପରେ ମୁଁ ଭ୍ୟୁ ଆପଣମାନଙ୍କୁ ବତେଇଛି ଯେ ସବୁ ପୁରା ଓଦା ସୁଡ଼ସୁଡ଼ ହେଇଯାଇଛି। ସୋ ଏଇ ପାଗକୁ ସାର୍ କହିଲେ ଟିକେ ପକୋଡ଼ି ଫକୋଡ଼ି କ'ଣ ଚା ଫା ଟିକେ କର। ତ ଚାଲନ୍ତୁ, ଆଜି ସବୁଠୁ ବେଷ୍ଟ ମାନେ ପାଳଙ୍ଗ ଶାଗ ପକୋଡ଼ିଟା ବନେଇବା। ପାଳଙ୍ଗ ଶାଗଟା ଭଲ ଦେହ ପାଇଁ, ଆଉ ତାକୁ ପକୋଡ଼ି ତ ଦେହ ପାଇଁ ତେଲ ଜିନିଷ ଭଲ ନୁହଁ, ହେଲେ ବି ପାଳଙ୍ଗ ଶାଗରେ ବନା ହେବ। ଚାଲନ୍ତୁ କ'ଣ କ'ଣ ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଗ ବନେଇଲେ ଆଗ ଠାକୁରଙ୍କ ଟିକେ ଭୋଗ ଲଗା ହେବ, ତାପରେ ଆମେ ଖାଇବା। ବୋଉ ନମସ୍କାର। ଆଉ ସେ ଜାଣିନି। ତା ପୁଅ ତ ଗାଁରେ ବାହା ହେଲା। ଉଦଣ୍ଡି ପକୋଡ଼ି, ବରା, ଇଟଲି।
କଣ ଏତେ ଜିନିଷ ବନଉ?
ବାଇଗଣ ପକୋଡ଼ା।
ବାଇଗଣ ପକୋଡ଼ା। ଏଇଟା କୋଉ ପକୋଡ଼ା?
ଏଇଟା ପାଳଙ୍ଗ ଶାଗ, ତୁ ଖାଇବୁ।
ଦେ ପାଳଙ୍ଗ ଶାଗ ପକୋଡ଼ା ମତେ ଦେ।
ହେ ମହାପ୍ରଭୁଙ୍କୁ ଦେଇଦେଇକି ଆସିବୁ, ମମିକି ଦେଇଦେବୁ, ସେ ଲଗେଇଦେବ। ଯା ଠିକ୍ ନେ, ତାତିନି, ମୁଁ ତାଟିଆରେ ଦେଇଦେଇଛି। ହଁ, ହେଇପଟକୁ ଧ, ଜାବିକି ନେବୁ। ଆଁ ପକେଇବୁନି ମା। ଇଆ ଟିକେ ଅନେଇବୁ। ଝାଡ଼ି ଦେଇଦେଇକି ଆସିବୁ ଯା। ହଁ, ହଉ ହଉ, ତୁ ଯା। ଅଳ୍ପ ହେଇଗଲା, ଆଗ ଛାଣିଦେଲି ଗୋଟେ ଭାରି ସବୁ ବାଇଗଣୀ ଆଉ କୋବି ପକୋଡ଼ା, ସରି, ପାଳଙ୍ଗ ପକୋଡ଼ି ଛାଣିଦେଲି। ଆଗ ଠାକୁରଙ୍କ ଗୋଟେ ଭୋଗ ଲଗାବ ବୋଲି କଣ୍ଢେଇ ମା ହାତରେ ପଠେଇଦେଲି ପୂଜା ରୁମ୍କୁ। ମାନେ ସନ୍ଧ୍ୟାବେଳେ ଛଣା ହେଇଛି ତ, ମାନେ ମନ୍ଦିର ପୂଜା ହେଉଛି, ନାନୀ ଏବେ ପ୍ରସାଦ ଚଢ଼େଇଦେବ।
ସୋ ଏବେ ଚାଲନ୍ତୁ ସମସ୍ତେ ବନେଇ ଦେଇକି ସମସ୍ତଙ୍କୁ, ପିଲାମାନଙ୍କୁ ଆଉ ସାର୍ଙ୍କ ମମି ବାବା ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ତ ସାର୍ କହିଲେ ପାଳଙ୍ଗ ପକୋଡ଼ି କରିଛ, ବାଇଗଣୀ କରିଛ। ବାଇଗଣ ସେ କହିନଥିଲେ, ପାଳଙ୍ଗ ପକୋଡ଼ି କହିଥିଲେ। ତା ସାଙ୍ଗରେ କହିଲେ ପିଆଜ ଆଉ ଆଳୁ। ପିଆଜ ପଡ଼ିଲେ ଠାକୁରଙ୍କଠି ପ୍ରସାଦ ଚଢ଼ା ହେବନି, ତ ସେଥିପାଇଁ ମୁଁ ଆଗ ଆମର ପାଳଙ୍ଗ ପକୋଡ଼ି ବାଇଗଣୀ ପକାଇଦେଲି ଠାକୁରଙ୍କ ପାଇଁ। ତାପରେ କୋବି ଯେଉଁ ପିଆଜ ଆଉ ଆଳୁ ପକାଇକି ପକୋଡ଼ି ପକାଇବା। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ବନେଇକି ଦେଇଦେବା ଖାଇବା ପାଇଁ। ଆସ ଦେଖିଆ, ଆଣୁଛି କୋବି ଆଳୁ ଯୋଉ ଇଏ। ଖା, ବସ, ସମସ୍ତେ ବସ, ସମସ୍ତେ ବସ। ଶାଗ ବନେଇ ଦେଇଛି। କାନା ଖା। ଶାଗ ପକୋଡ଼ି ତ ସରିଗଲାଣି। ଏଠି ମୁଁ ପିଆଜ ଆଳୁ ନେଇଛି, ଆଉ ପିଆଜ ଆଳୁ ତ ଯେଉଁ ଭୋଗ ଲାଗିବନି, ତ ସେଥିପାଇଁ ମୁଁ ପଛରେ କଲି। ଏଠି ବାଇଗଣୀ ଆଉ ଶାଗ ପକୋଡ଼ା, ପାଳଙ୍ଗ ଶାଗ। ଏଠି ମୁଁ ଆଳୁ, ପିଆଜ, ଧନିଆ ପତ୍ର। କ'ଣ ହେଇଛି ଠୁପୁଲୁ? କ'ଣ ହେଇଛି ପକୋଡ଼ି? ଆଉ ମୁଁ ଆଉ ଥରେ ଯଦି ଦେବି ରଖିଥିବି, ଆଉ ପଛରେ ଖାଇବେ। ଏ ମା, ଖାଇଦେ ପକୋଡ଼ି ଗୋଟେ, ଆଳୁ ଶାଗ ପକୋଡ଼ି ଖାଇଦେ। କାନା, କ'ଣ ହେଇଛି? ଖାଇଲୁନି?
ସେଇ କଣ ଖା, ଖାଇକି ଯାଇକି ଶୋ।
କାନାଟା ଘୁଷୁରୀଟା। କାନା, ଶାଗ ପକୋଡ଼ି ଖା କାନା।
ଶାଗ ପକୋଡ଼ି ନା ଶାଗୁ ପକୋଡ଼ି?
ଏଇଟା ଆଳୁ ପିଆଜ ପକୋଡ଼ି। ସବୁ କେଚପ ନେଇଗଲେ। ବାବା, ହ୍ୟାଲୋ, ଏ ବାବା, ଚାଲିଛି ନା? ହେଇ, କୋଉ ଖୁସିରେ ଆଜି ସବୁ ଖାଇଲ ଇଭିନିଂରେ? ଶୁଭୁନି? ଏ ବାବା ବାବା, ତୋର ବେଶୀ ଖାଇଦବ। କୁନି ମୁନି ପେଚି ଝିଅର ଚିପି ଦବୁ କେଚପ ଖାଉ। କ'ଣ ଆଜି କୋଉ ଖୁସିରେ ଖାଇଲ? ଏ ମୁଁ କ'ଣ ପଚାରୁଛି, କୋଉ ଖୁସିରେ ଖାଇଲ?
ଫାଷ୍ଟ ଅଫ୍ ଅଲ୍ ତ ହେଲା ବର୍ଷା ପକଉଛି। ବର୍ଷାରେ ମୁଁ ଭିଜି ଯାଇକି ପିଲାମାନଙ୍କ ସାଇକେଲ ଆଣିକି ଆସିଲି। ମାନେ ପିଲାମାନଙ୍କ ଖୁସି ଦେଖିକି ମନ ପୁରା ଭରି ଯାଉଥିଲା। ତାପରେ ଇଚ୍ଛା ହେଲା ଟିକେ ଚାହା ପିଇବା, ବଡ଼ ଥଣ୍ଡା ପାଗକୁ। ତାପରେ ଚାହା ପିଇବା ବି ଇଚ୍ଛା ହେଲା କି ପକୋଡ଼ି, ତା ସହିତ ପକୋଡ଼ି ହେଇଗଲେ, ପିଆଜ ପକୋଡ଼ି, ଆଳୁ ପକୋଡ଼ି ଆହୁରି ମଜା ଲାଗେ।
ଶାଗ ପକୋଡ଼ି ହେଲା।
ହଁ।
ବାଇଗଣୀ ମସଲା ଲାଗିସୁନି।
ପଡୁଛି ପିଲାଲେ ବ୍ୟାଟ୍ ଫ୍ୟାଟ୍ ଖେଳିବାକୁ ପଡୁଛି।
ମାଇଁ। ଏ ତାକୁ ତାକୁ ଏ ବାବା, ଠୁପୁଲୁ କେମିତି ହେଇଛି ପକୋଡ଼ି? କ'ଣ ଏ ବୋପା ମା ମାଲୋ, ତୋ ମୁହଁଟା ଦେଖିବା ଟିକେ। କିଏ କରିଛି ଏନ୍ତା ମୁହଁ? ହେ ମା, ମୋ ବିଲେଇ ପଶି ଯାଇଛି କୁଆଡ଼ୁ, ଜଙ୍ଗଲି ବିଲେଇ ଲୋ। ର ର ର ର, ମୁଁ ଠୁପୁ ଛିନ୍ଦବ। ଝିଅ, ପକୋଡ଼ି କ'ଣ ହେଇଛି ମା? ଟେଷ୍ଟି। ଏଇ ହେଇଠି ଟେଷ୍ଟି। ମା, କ'ଣ ହେଇଛି? ମା, କ'ଣ ହେଇଛି? ରହସି କହିବନି, ଉଠୁନୁ। ମା, କ'ଣ ହେଇଛି? ଲାଗୁଛି। ହଁ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଖା ଖା, ଖାଇସାରେ ଖାଇସାରେ।
କାନା, ଖାଉନୁ ରେ ତୁ ଟିକେ। କାନା, ଗୋଟେ ଖାଉନୁ। ଆଗ ଟେଷ୍ଟ ଜାଣ କେମିତି ଲାଗୁଛି। ଏଇ ଜିନିଷ ଖାଇଲେ ଭଲ ବାବା।
ସାଇକେଲଟାକୁ ନୁହଁ, ଖୋଲିକି ଉପରକୁ ରଖିଦେ। ଜଲ୍ଦି ଖା। ଯାହା ଦିଅ ସେୟା ଖାଇବି, ଜଲ୍ଦି ଖା।
ସବୁ ଜିନିଷ ନାହିଁ, ଖା ଖା ଖା, ରହ।
ଜୟ ଶ୍ରୀରାମ। ହଁ। ଖାଇ ଭାଇ, ଖାଇ ଭାଇ, ଖାଇ ଭାଇ।
ହଁ, ଖାଇଦିଅ, ଖାଇଦିଅ। ଫାଇନାଲି ସମସ୍ତେ ଖାଇଲେ, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ତ ବହୁତ ଭଲ ହେଇଛି ଆଉ ଟେଷ୍ଟି ହେଇଛି। ଠୁପୁଲ ମା ଆମର କହିଛନ୍ତି ବହୁତ ଟେଷ୍ଟି ହେଇଛି, କହୁଛି ଟେଷ୍ଟି। ତ ସମସ୍ତେ ଖାଇଲେ, କିନ୍ତୁ କାନା ବାବା ଖାଇଲେନି। ଗୋଟିଏ କ'ଣ ବାବା ବାଡ଼େଇବାରୁ ଗୋଟେ ଖାଇଲା। କଣ୍ଢେଇ ମା ବି ଖାଇନି ଭଲରେ। କଣ୍ଢେଇ ମା ଦେହଟା ଭଲ ନାହିଁ, ଯେଉଁଟାକି ତା କାନ ବିନ୍ଧୁଛି ଆଉ ତାକୁ ଭଲ ଲାଗୁନି, ତ ସେଥିପାଇଁ ସେ ମନା କଲା। ମୁଁ କହିଲା ଶାଗ ପକୋଡ଼ି ଖାଇବି, କିନ୍ତୁ ଶାଗ ପକୋଡ଼ି ଆଉ ଖାଇଲାନି।
ତାକୁ ଏତେ ଆଉ ଭଲ ଲାଗିଲାନି। ସୋ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, bye bye, love you all.